ଆସିବା ପରବର୍ତ୍ତୀ ଖବରକୁ। ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୋକିମଙ୍କୁ ମିଳିଲା ଜାମିନ। କଟକର ଏସଡିଜେଏମ୍ କୋର୍ଟରୁ ମିଳିଛି ଜାମିନ। ମୋକିମଙ୍କ ସହିତ ଅନ୍ୟ 17 ଜଣଙ୍କୁ ବି ଜାମିନ ମିଳିଛି। ଥାନା ଭଙ୍ଗାରୁଜା ଏବଂ ବେଆଇନ ଭାବରେ ରାସ୍ତା ଅବରୋଧ କରିବା ଅଭିଯୋଗରେ ପୋଲିସ ଆଜି କଟକ ନଗର କଂଗ୍ରେସ ସଭାପତି ତଥା ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୋକିମଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ରାଜନୀତିର ଗନ୍ଧ ବାରିଥିଲା କଂଗ୍ରେସ।
ଗିରଫ ହୋଇଛନ୍ତି ପିସିସି କୋଷାଧ୍ୟକ୍ଷ ତଥା କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। କେବଳ ମୋକିମ ନୁହନ୍ତି, 3 ଜଣ କର୍ପୋରେଟରଙ୍କ ସହିତ 17 ଜଣଙ୍କୁ ଗୁରୁବାର ଗିରଫ କରିଛି କମିଶନରେଟ୍ ପୋଲିସ। ଗୁରୁବାର ସକାଳୁ ମୋକିମଙ୍କ ଘର ଆଗରେ ଦେଖିବାକୁ ମିଳିଥିଲା ପୋଲିସର ଟିମ୍। ମୋକିମଙ୍କୁ ଘରୁ ଗିରଫ କରିଥିଲା ପୋଲିସ। ଗତ ମଙ୍ଗଳବାର ଦିନ କଂଗ୍ରେସ କର୍ମୀଙ୍କ ଦ୍ୱାରା ପୁରୀଘାଟ ଥାନାରେ ପଶି ଭଙ୍ଗାରୁଜା କରିବା ଏବଂ ବେଆଇନ ଭାବେ ରାସ୍ତା ଅବରୋଧ କରିବା ଅଭିଯୋଗରେ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିବା ସହ ମୋକିମଙ୍କ ସମେତ 3 ଜଣ କଂଗ୍ରେସ କର୍ପୋରେଟରଙ୍କୁ ମିଶାଇ ମୋଟ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୋଲିସର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ଘଟଣା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ କହିଛନ୍ତି।
କଟକ ସହରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସର, ତାର କଣ୍ଠରୋଧ କରିବା ପାଇଁ ଏ ଯେଉଁ ପ୍ରୟାସ, ୟାକୁ ଆମେ ଟଲରେଟ୍ କରିବୁ ନାହିଁ। ଗିରଫ ହେବୁ, ଜେଲରୁ ଆସିବୁ, ପୁଣି ତାପରେ ଯେଉଁ କାର୍ଯ୍ୟକ୍ରମ ଥିବ ତାକୁ ଆମେ ଆଗକୁ ବଢ଼େଇବୁ।
ଅପରପଟେ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଏବଂ ବେଆଇନ ଭାବେ ରାସ୍ତା ଅବରୋଧ ନେଇ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସେପଟେ କଂଗ୍ରେସ କର୍ମୀଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଡିସିପି। ଗିରଫ ଅଭିଯୁକ୍ତଙ୍କ ନାଁରେ ଭାରତୀୟ ଦଣ୍ଡବିଧିର ଧାରା 147, 148, 342, 350, 332, 427, 506 ଏବଂ 149 ଦଫାରେ ମାମଲା ରୁଜୁ କରାଯାଇଛି। ଗିରଫ 17 ଜଣଙ୍କ ମଧ୍ୟରୁ 10 ଜଣଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଡିସିପି କହିଛନ୍ତି।
ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ ଆମେ 24 ଲୋକକୁ ଆଜି ସକାଳେ ଡିଟେନ୍ କରିଥିଲୁ, କିନ୍ତୁ ଭେରିଫିକେସନ୍ ପରେ ଟୋଟାଲ ଭେରିଫିକେସନ୍ରେ ଆମେ ପାଇଲୁ କି ସେ 24 ଲୋକ ଭିତରେ 17 ଲୋକ ଆମର ଇଏ ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେ 17 ଲୋକ ଭିତରେ 10ଟା ଲୋକ ଏମିତି ଅଛନ୍ତି, 10ଟା ଲୋକର ମିନିମମ୍ ଦୁଇଟା, ତିନିଟା, ଚାରିଟା ଆଉ କିଛି ଲୋକର ଆଠ ଆଠଟା କେସ୍ ଅଛି।
ଆଗକୁ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି କଟକ ଡିସିପି। ସେପଟେ କଟକ ଏସଡିଜେଏମ୍ କୋର୍ଟରୁ ମୋକିମଙ୍କ ସମେତ ଗିରଫ 17 ଜଣ କଂଗ୍ରେସ କର୍ମୀଙ୍କୁ ଜାମିନ ମିଳିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.